ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଆଜିର ନୂଆ ଭିଡ଼ିଓଟି ଆମେ 2B ଯେଉଁ ଅନୁଶୀଳନୀ ରହିଛି, ତାର ଆମେ ପୂର୍ବ ସୂଚନା କିଛି ଜାଣିବା। ତ ଦେଖ, ଏଠି ଆମେ କ'ଣ ଶିଖିବା ନା ଏଠି ଆମେ ଶିଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା କେମିତି ଚିହ୍ନଟ କରିବା। ତେଣୁ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଚିହ୍ନଟ। ତ ସଂଖ୍ୟା ରେଖାରେ ଆମେ ଗୋଟେ ପରିମେୟ ସଂଖ୍ୟା କେମିତି ଆମେ ଚିହ୍ନଟ କରିବା, ତାକୁ ଦେଖିବା। ଆମେ ୟା ପୂର୍ବରୁ କ'ଣ ଜାଣିଛୁ? ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଆମେ ସ୍ଥାପନ କରି ଜାଣିଛୁ। ତ ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାକୁ କେମିତି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ଦେଖିବା। ତ ଦେଖିବା, ସେଇଭଳି ଆମେ ଯେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ ଗୋଟେ ରେଖା ଟାଣିଥାଉ ଏବଂ ତାକୁ ସମାନ ଭାଗ ଗୁଡ଼ାକ କରିଥାଉ ଏବଂ ଯେଉଁ ମୂଳ ବିନ୍ଦୁଟାକୁ ଜିରୋ ନେଇକି ଡାହାଣ ପଟଟାକୁ ଆମେ ଧନାତ୍ମକ ଦିଗ, ଏଇଠି ଯଦି ଜିରୋ ହେଲା ସଂଖ୍ୟା ରେଖାର, ଏଇଠି ଯଦି ଆମେ ଜିରୋ ନେବା, ଡାହାଣ ପଟ ଯେଉଁ ଭାଗ ଗୁଡ଼ାକ ସେଗୁଡ଼ାକ ଆମର କ'ଣ ଆସିବ? ଆମର ସେଗୁଡ଼ାକ ଧନାତ୍ମକ ଦିଗ ଏବଂ ବାଁ ପଟ ଗୁଡ଼ାକ ସମାନ ଦୂରତ୍ୱରେ, ଏଗୁଡ଼ାକ ସମାନ ଦୂରତ୍ୱରେ ଅଲରେଡ଼ି ଭାଗ ଗୁଡ଼ାକ ହେବ, ତ ଟିକେ କମ ବେଶୀ ହେଉଛି। ତ ସମାନ ଦୂରତ୍ୱରେ ଭାଗ ଗୁଡ଼ାକ ଦେଲେ ଜିରୋର ଡାହାଣ ପଟକୁ ଧନାତ୍ମକ ପଜିଟିଭ ଦିଗଟା ଆଉ ଜିରୋରୁ ଏପଟେ ଯେଉଁଟା ରହିଲା ଏଇ ଭାଗ ଗୁଡ଼ାକ ଋଣାତ୍ମକ ଦିଗ ବୋଲି ଆମେ ଜାଣିଛୁ। ତ ଏଇଟା ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଜାଣିଛୁ। ତ ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ମଧ୍ୟ ତାକୁ ଚିହ୍ନଟ କରିପାରିବା। ତ ଚାଲ ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଆଗକୁ ବୁଝିବା। ସଂଖ୍ୟା ରେଖା ବିଷୟରେ ଆଗରୁ ମଧ୍ୟ କିଛି ଜାଣିଛ ଅଲରେଡ଼ି, ସେଭେନ୍ ଶ୍ରେଣୀରେ ଅଲରେଡ଼ି ଶିଖିଛ। ତ ବର୍ତ୍ତମାନ ଏଠି ଆମେ ଦେଖିବା। ତ ଆମେ ଗୋଟେ ଲେଖିବା, ଏକ୍ଜାମ୍ପଲ ଗୋଟେ ଦେବା। ଏକ୍ଜାମ୍ପଲ କ'ଣ? ଆମେ 4/5 ଧର ନିଆଗଲା। 4/5କୁ ସଂଖ୍ୟା ରେଖାରେ ଚିହ୍ନଟ କରିବା। 4/5କୁ ସଂଖ୍ୟା ରେଖାରେ ଚିହ୍ନଟ, ସଂଖ୍ୟା ରେଖାରେ ଚିହ୍ନଟ କେମିତି କରିବା? ତ ବର୍ତ୍ତମାନ ଆମେ ଦେଖିବା। ତ ଏଇଟା ଗୋଟେ କ'ଣ ପରିମେୟ ବା ଏଇଟା ଲବହର ଅଛି, ତାକୁ ଭଗ୍ନ ସଂଖ୍ୟା ବି କହିପାରିବା ଆମେ। ଆମେ ତ ଜାଣିଛୁ ଯେ ଭଗ୍ନ ସଂଖ୍ୟା କ୍ଷେତ୍ରକୁ ଟିକେ ଯିବା। ତ ଏଇଟା ପରିମେୟ ସଂଖ୍ୟାଟା ଲବହର ଅଛି। ତ ଏଇଟା ଆମେ ଜାଣିଛୁ ପ୍ରକୃତ ଭଗ୍ନ ସଂଖ୍ୟା ର ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମାନେ କେଉଁମାନେ ରହନ୍ତି। ତ ଏଇ ପରିମେୟ ସଂଖ୍ୟାଟା ଦୁଇଟା ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ସ୍ଥାନରେ କୌଣସି ଗୋଟେ ଜାଗାରେ ମିଳିପାରିବ। ତେଣୁ ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଯେଉଁ ୟାର ଏଇଟା ଯେଉଁ ପ୍ରକୃତ ଭଗ୍ନାଂଶଟା ଦେଖ, ପ୍ରକୃତ ଭଗ୍ନାଂଶ କ'ଣ? ଲବ ସାନ ହର ବଡ଼ ଥିଲେ ସେ ପ୍ରକୃତ ଭଗ୍ନାଂଶ, ଆଉ ଅପ୍ରକୃତ ଭଗ୍ନାଂଶ ଲବଟା ବଡ଼ ହରଟା ସାନ ହେଲେ ଅପ୍ରକୃତ ଭଗ୍ନାଂଶ। ତ ଅପକୃତ ଭଗ୍ନାଂଶ ବା ସେଇଟାକୁ ପରିମେୟ ରୂପରେ ଯେଉଁ ଥିବ ସେଇଟାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ କରିପାରିବା। ତ ୟାକୁ ପ୍ରଥମେ ଆମେ କରିବା। ଦେଖ, ତ ଗୋଟେ ଆମେ ରେଖା ଟାଣିଦେବା। ରେଖା ଟାଣିଲା ପରେ ଆମେ ସମାନ ଦୂରତାରେ ଭାଗ ଗୁଡ଼ାକ କରି ଚାଲିବା। ତ ଏଇଠି ଆମେ ତ ଏତେ ସାନ ଭାଗ ଗୁଡ଼ାକ କଲେ ଆମେ 5 ଭାଗ ଯେଉଁ କରିବା ଅସୁବିଧା ହେବ। ତ ବର୍ତ୍ତମାନ ଆମେ ଏଟାକୁ ଡିଷ୍ଟାନ୍ସ କମେଇ ଦେବା। ବର୍ତ୍ତମାନ ଦୂରତା ଗୁଡ଼ାକ ଅଲରେଡ଼ି ଯେଉଁ ବେଶୀ ଭାଗଟାକୁ କମେଇ ଦେବା। ତ ଏଇଭଳିଆ ଆମେ ଆସିଲା। ଧର ଏଇଠୁ ଆଉ ଗୋଟେ ହେଲା। ତ ବର୍ତ୍ତମାନ ଦେଖ, ଏଇଟା 4/5କୁ ଆମେ କେତେ ଭାଗ, ଧର ଏଇଠି ଆମେ 0 ଲେଖିବା, ଏଇଠି ହେଲା 1 ହେଲା, ଏଇଠି ଆସିବ 2, ଏଇଟା ହେବ -1, ଏଇଟା ହେବ -2। ତ ଏଇଟା ଧନ ଦିଗ ଏଇଟା ଆସିଲା। ତ ଧନ ଦିଗ ଏବଂ ଆମର ଋଣ ଦିଗ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ତ ଏଠି 4/5 ଦେଖ, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଯଦି ପ୍ରକୃତ ଭଗ୍ନାଂଶଟା ପରିମେୟ ରୂପରେ ଅଛି ତାହେଲେ ଏବଂ ଧନାତ୍ମକ ଥିଲେ 0ରୁ 1 ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମେ ଏଇ ପରିମେୟ ସଂଖ୍ୟାଟାକୁ ପାଇପାରିବା। କେମିତି ନା ଏଇଟା 5 ସମାନ ଭାଗରୁ 4 ଭାଗ, ତାହେଲେ 0ରୁ 1 ପର୍ଯ୍ୟନ୍ତ 5 ସମାନ ଭାଗ କଲେ ତାର 4 ଭାଗକୁ ନିଆଯାଇପାରିବ। ତେଣୁ ଦେଖ, ଏଇଟା ସ୍କେଲ ଅନୁସାରେ ଯଦି 5 ସେଣ୍ଟିମିଟର ଗୋଟେ ଗୋଟେ ଭାଗ ନେବା, ତାହେଲେ ଗୋଟେ ସେଣ୍ଟିମିଟରରେ ଗୋଟେ ଗୋଟେ ଭାଗ ମିଳିଲେ 5 ସେଣ୍ଟିମିଟର 1 ଏକକ। 0ରୁ 1 ପର୍ଯ୍ୟନ୍ତ ଯେଉଁ 5ଟା ସେଣ୍ଟିମିଟରରେ 0ରୁ 1 ରହିବ ଯଦି, ତାହେଲେ ଗୋଟେ ଗୋଟେ ସେଣ୍ଟିମିଟରରେ ଗୋଟେ ଗୋଟେ ଗାର ହେଲେ 5 ଭାଗ ହେଇଯିବ। ତ ଏଠି ଆମେ ଅନ୍ଦାଜରେ କରିଛୁ, ତେଣୁ ଏଠି 5 ଭାଗ କରିବା। 1, 2, 3, 4, ଏଇଟା 5 ହେଇଗଲା। ଦେଖ, ଏଇଠି ଏତିକି ଗୋଟେ, ଏଇଟା 2ଟା, 3ଟା, 4ଟା, 5ଟା ଭାଗ ହେଇଗଲା। ତାହେଲେ ଏଇ ପ୍ରଥମ ଭାଗଟା ହେଉଛି 1/5, ଏଇଟା ହେଲା 2/5, ଇଏ ହେଲା 3/5, ଇଏ ହେଲା 4/5 ଏବଂ ଏଇଟା 5/5, ମାନେ 5/5 ମାନେ 1 ଏକକ, ସମ୍ପୂର୍ଣ୍ଣ ଗୋଟିଏ ହେଇଗଲା। ଧର ଏଇଟିକୁ ଯଦି ଆମେ ଗୋଟେ ରସଗୋଲା ଭାବିବା, ତ ଗୋଟିଏ ଭାଗଟା 5 ଭାଗର ଭାଗେ, ପୁଣି ଏଇଟା ଦୁଇ ପାଞ୍ଚ ଭାଗର ଦୁଇ ଭାଗ, ଏଇଟା ତିନି ଭାଗର ପାଞ୍ଚ ଭାଗର ତିନି ଭାଗ, ଏଠି ପାଞ୍ଚ ଭାଗର ଚାରି ଭାଗ। ଏଇଟାକୁ ନେଇ ନେଲା ବେଳକୁ ଆମର ପାଞ୍ଚ ଭାଗରୁ ପାଞ୍ଚ ଭାଗ ଯାକୁ ନେଇଗଲେ, ମାନେ ଟୋଟାଲ କମ୍ପ୍ଲିଟ୍ ହେଇଗଲା 1 ଏକକ ଅଲରେଡି 0ରୁ 1 ପର୍ଯ୍ୟନ୍ତ ହେଇଗଲା। ତ ଆମର 4/5କୁ ଦର୍ଶାଇବା ଅଛି, ତ ସେଇଟା ଇଣ୍ଡିକେଟ୍ କରିବା। ଧର ଏଠି ଆମେ ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ, ଏଇଟା ଡି ବିନ୍ଦୁ, ଏଇଟା ଇ ବିନ୍ଦୁ ଯଦି ଦେବା, ତ ଭାଗ ଗୁଡ଼ାକ ତ ପାଞ୍ଚ ସମାନ ଭାଗ। ଏଇଟା ଦେଖ, ଗୋଟେ ଭାଗ ଏଟା ଗୋଟେ ଭାଗ, ବି ଗୋଟେ ଭାଗ, ସି ଗୋଟେ ଭାଗ, ଡି ଗୋଟେ ଭାଗ, ଇ ଗୋଟେ ଭାଗ, ମାନେ ଏ ରୁ ବି, ଏଇଠି 0ରୁ ଏ ପର୍ଯ୍ୟନ୍ତ ଗୋଟେ ଭାଗ। ତ ଏଇଟା ଆମର ଡି ବିନ୍ଦୁଟା ଅଲରେଡି 4/5କୁ ଦର୍ଶାଉଛି। ତେଣୁ ଅତଏବ ଆମେ ଲେଖିବା କ'ଣ? ଡି ବିନ୍ଦୁଟି ସଂଖ୍ୟା ରେଖାରେ 4/5କୁ ଦର୍ଶାଉଅଛି ବା ସୂଚାଉଅଛି। ତ ଇଏ ଆମର ହେଇଗଲା କ'ଣ? ଗୋଟେ ପରିମେୟ ସଂଖ୍ୟା, ଯୋଉଟାକି ଭଗ୍ନ ସଂଖ୍ୟାକୁ ଏକ ଭଗ୍ନ ସଂଖ୍ୟା ପରିସର ଭିତରକୁ ନେଲେ ଏଇଟା ପ୍ରକୃତ ଭଗ୍ନାଂଶ ହବ, ଯୋଉଟାକି ଆମେ ଯେକୌଣସି ପ୍ରକୃତ ଭଗ୍ନାଂଶ ଯଦି ଧନାତ୍ମକ ଥିବ, 0ରୁ 1 ମଧ୍ୟବର୍ତ୍ତୀ ସେଇ ପରିମେୟ ସଂଖ୍ୟାଟି ଆମେ ସ୍ଥାନ ଦେଇପାରିବା। ଯଦି ୟାକୁ ଆମେ ନେଗେଟିଭ କରିବା, ଧରାଯାଉ ଏଇ ଏକ୍ଜାମ୍ପଲଟାକୁ ଧର ନେଗେଟିଭ ନେବା, ତ ଏଇଟା ଆମେ କାଟିବା, ବର୍ତ୍ତମାନ ଲିଭେଇ ଦେଉଛି ମୁଁ ଏଇଟା। ତ ବର୍ତ୍ତମାନ ଯଦି ଆମେ ତାକୁ ନେଗେଟିଭ ନେବା, ଧରାଯାଉ ଋଣାତ୍ମକ ଅଛି, ଏଇଟା ବି ପ୍ରକୃତ ଭଗ୍ନାଂଶର ଋଣାତ୍ମକ ରୂପଟି ଅଛି, ତାହେଲେ ଏଠି 1, ଏଠି 2। ତ ବର୍ତ୍ତମାନ ଆସିବ କେତେ? ଏଇଟା ଧର ମାଇନାସ୍ ଦିଆହେଇଛି, -4/5। ତ ଏଇଟା ମଧ୍ୟ ଆମେ 4/5ଟା ଆମେ ପ୍ରକୃତ ଭଗ୍ନାଂଶ, କିନ୍ତୁ ତାର ମାଇନାସ୍ ହେଲା ବେଳକୁ ସେଟା ମାଇନାସ୍ ଦିଗକୁ ଗଲା। ତେଣୁ ସେଇଟା ତାର ମଧ୍ୟବର୍ତ୍ତୀ ଯୋଉ ଆମେ ଏଇଟା କାହାର ମଧ୍ୟବର୍ତ୍ତୀ, କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ହବ ନା ସେଠି 0 ଏବଂ -1। ଯଦି ପ୍ରକୃତ ଭଗ୍ନାଂଶଟା ମାଇନାସ୍ ରୂପକୁ ଥାଏ, ତାହେଲେ ତାର ସେଇଟାକୁ ଆମେ ଦର୍ଶାଇବା ପାଇଁ 0 ଏବଂ -1ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ସେଇ ଜିନିଷଟାକୁ ଖୋଜିବା। ତାହେଲେ ଏଇଟା ହେଲା -1 ଯୋଉ ଅଛି, ତ 0ରୁ -1 ପର୍ଯ୍ୟନ୍ତ କେତେ ହେବ? ପାଞ୍ଚ ସମାନ ଭାଗରୁ ଚାରି ଭାଗ ହେବ। ସେଇଭଳି ଆମେ 1, 2, 3, 4, 5 ଭାଗ ହେଇଗଲା। ତ ଏଇଟା ହେଲା -1/5, ଏଇଟା ହେଲା -2/5, ଇଏ ହେଲା -3/5, ଇଏ ହେଲା 4/5 ମାଇନାସ୍, ଇଏ ହେଲା -5/5, ମାନେ -1 ହିଁ ଦର୍ଶେଇଲା। ତ ବର୍ତ୍ତମାନ ଆମେ -4/5 ଟିକେ ଏଠି ପାଇଲେ, ଏଇ ବିନ୍ଦୁଟା ପାଇଲେ। ଧରାଯାଉ ଏଟାକୁ ଏଫ୍ ବିନ୍ଦୁ ଦେଲି, ତେଣୁ ମୁଁ ଅନ୍ୟ ଗୁଡ଼ାକ ନ ଦେଇକି ଡାଇରେକ୍ଟ ଯୋଉଟା ଆମର ଆନ୍ସର ହବ ସେଇଟାକୁ ମୁଁ ଏଫ୍ ବିନ୍ଦୁ ଦେଇଦେଲି। ଅତଏବ ଆମେ କ'ଣ କରିବା? ଏଫ୍ ବିନ୍ଦୁଟି ଆମର -4/5କୁ ସୂଚାଉଅଛି ବା ଦର୍ଶାଉଅଛି, ସୂଚାଉଅଛି। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ଏବେ ଗୋଟେ ଯିବା, ଗୋଟେ ଅପକୃତ ଭଗ୍ନ ସଂଖ୍ୟାକୁ ଯିବା। ତ ସେଇଟା ଆମେ ଧରାଯାଉ ଏଠି ଆମେ ଲେଖିବା। ତ ଏଟାକୁ ମୁଁ ଲିଭେଇ ଦଉଛି ଅଲରେଡି। ତ ଅପକୃତ ଭଗ୍ନାଂଶକୁ ଯିବା, କ'ଣ ହଉଛି? ଧର 11/3, ତାକୁ ଆମେ ସଂଖ୍ୟା ରେଖାରେ କେମିତି ଚିହ୍ନଟ କରିବା ଦେଖିବା। ଏଇଟା ଅପକୃତ, କାହିଁକି ନା ଲବ ବଡ଼ ହର ସାନ ଥିଲେ ସେଟା ଅପକୃତ ଭଗ୍ନାଂଶ କୁହାଯାଏ। ତ ଏଇଟା ପରିମେୟ ରୂପରେ ସେ ଭଗ୍ନ ସଂଖ୍ୟାକୁ ବିଚାରକୁ ନେଇକି ଏଇ ପରିମେୟ ସଂଖ୍ୟାଟାକୁ ଆମେ କାମ କରିବା। ତ ଦେଖ, ତାହେଲେ ଆମେ ପ୍ରଥମେ ସଂଖ୍ୟା ରେଖାଟା କରିବା ପୂର୍ବରୁ ଆମର 11/3ଟାକୁ ଆମକୁ ମିଶ୍ର ଭଗ୍ନାଂଶ କରିଦେବା ପାଇଁ ପଡ଼ିବ। ତ 11କୁ 3 ଦ୍ୱାରା ଭାଗ କରିବା, ଭାଗଫଳରେ ଯୋଉଟା ଆସିବ ସେଟା ପୂର୍ଣ୍ଣ ସଂଖ୍ୟା ଆସିବ। ଦେଖ, 11କୁ ଯଦି 3 ଦେଇକି ହରଣ କରିବା, 3 ତିରି 9 ଆସିବ, 2 ବଳକା ରହିବ। ତେଣୁ ଆମର ଭାଗଫଳରେ ଆସିଲା କେତେ? 3। ତେଣୁ ଏଇଟାକୁ ଆମେ 3 ପୂର୍ଣ୍ଣ 3 ପୂର୍ଣ୍ଣ ଯେତିକି ଭାଗଶେଷ ରହିଲା ସେତିକି ବାଇ ହେଲା 3। ତ ବର୍ତ୍ତମାନ ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଆସିଲା। ତେଣୁ ଏଠି ଆମେ ପୂର୍ଣ୍ଣ ସଂଖ୍ୟାରେ 3 ଆସିଲା, ବାକି ଗୋଟେ ପରିମେୟ ସଂଖ୍ୟା ଆସିଲା 2/3। ତେଣୁ ଗୋଟେ ଏଇଟା ମିଶ୍ର ଭଗ୍ନାଂଶ ଆସିଲା। ତେଣୁ ୟାକୁ ଆମେ ଯେତେବେଳେ ସଂଖ୍ୟା ରେଖା ସ୍ଥାପନ କରିବା, ତ ୟାର ସମାଧାନ, ଏଇଟା ଆମର ସମାଧାନ ଅଲରେଡି ହେଉଛି। ତ ବର୍ତ୍ତମାନ ଆମେ ତାକୁ ସଂଖ୍ୟା ରେଖା ସ୍ଥାପନ କଲେ ସଂଖ୍ୟା ରେଖାଟି ଆମେ ଟାଣିଦେବା। ତ ବର୍ତ୍ତମାନ ଆମେ ସମାନ ଦୂରତାରେ ଭାଗ କରି କରି ଚାଲିବା। ତ ଏଠି ଦେଖ, ଆମର ତ ଧନାତ୍ମକ ଦିଗକୁ ଯାଇଛି ଅଲରେଡି, ଋଣାତ୍ମକ ଦିଗକୁ ଯାଇନାହିଁ। ତେଣୁ ଆମେ ଧର ଏଇଠି ମୁଁ 0ଟା ଦେଲି, ଏପଟେ ମାଇନାସର ଗୋଟେ ଋଣାତ୍ମକ ଦିଗ -1 ଲେଖିଲି। ଏଇଟା ହେଉଛି +1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5। ତ ଏଇଭଳି ଯେତେବେଳେ ଦେଲି, ତ 3 ପୂର୍ଣ୍ଣ, ତେଣୁ 3 ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ 3 ଯୋଉଠି ଲେଖା ହେଇଛି ଦେଖ 3, ଏତିକି ପୁରା 0ରୁ ଏତିକି ପର୍ଯ୍ୟନ୍ତ ଅଲରେଡି ସମ୍ପୂର୍ଣ୍ଣ 3 ପୂର୍ଣ୍ଣ ସଂଖ୍ୟାରେ ଆସିଗଲା ତିନୋଟି, ଗୋଟେ, ଦୁଇଟା, ତିନିଟା। ତେଣୁ ଧରାଯାଉ ଏଇଟାକୁ ରସଗୋଲା ଧରିଲେ, ଏଇଟା ଗୋଟେ ରସଗୋଲା, ଏଇଟା ଗୋଟେ ରସଗୋଲା, ଏଇଟା ଗୋଟେ ରସଗୋଲା। ତ ତିନିଟା ପୁରା ସମ୍ପୂର୍ଣ୍ଣ ରସଗୋଲା ପାଇଲା ପରେ ନେକ୍ସଟ ଯୋଉ ଏଇଠୁ ଏତିକି ଯୋଉ ରସଗୋଲାଟା ହବ, ତାର ତିନି ସମାନ ଭାଗରୁ ଦୁଇ ଭାଗ ନେବା। ତେଣୁ ବର୍ତ୍ତମାନ ଦେଖ, ତିନି ପୂର୍ଣ୍ଣ ମାନେ ଯେହେତୁ ତିନି ଲେଖା ହେଇଛି, ଦେଖ, 0ରୁ 1 ପର୍ଯ୍ୟନ୍ତ ଏଟା ଗୋଟେ, ଦୁଇ, ତିନି, ତ ତିନି ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ତିନି ନେକ୍ସଟ ତିନି ପରେ ଯୋଉ 3ରୁ 4 ପର୍ଯ୍ୟନ୍ତ ଯୋଉଟା ରହିଲା, ତାର ତିନି ସମାନ ଭାଗରୁ ଦୁଇ ଭାଗ। ତେଣୁ ଏଇଠୁ 3ରୁ 4, ତାହେଲେ ଏଇ ସଂଖ୍ୟାଟି କୋଉଠି ରହିବ? ତାହେଲେ ୟାର ନିକଟବର୍ତ୍ତୀ ଦୁଇଟା ପୂର୍ଣ୍ଣ ସଂଖ୍ୟା କଣ? 3ରୁ ଅଧିକା ହଉଛି, 4କୁ ପହଞ୍ଚୁନି। ତିନି ପୂର୍ଣ୍ଣ ଦୁଇ ବିଭକ୍ତ ତିନି, ତାହେଲେ ତିନିଟା ସମ୍ପୂର୍ଣ୍ଣ ହେଇକି ଆମର ଅନ୍ୟ ଗୋଟେର ତିନି ଭାଗରୁ ଦୁଇ ଭାଗ ନେଉଛି, ତାମାନେ ତିନିରୁ ଅଧିକା ନେଉଛି, ଚାରିକୁ ପହଞ୍ଚି ପାରୁନାହିଁ। ତେଣୁ ଏଇଟା ତିନି ଏବଂ ଚାରିର ମଧ୍ୟବର୍ତ୍ତୀ ଅଞ୍ଚଳ, ଏଇଠି ଏଇଟାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏଇଟା ପାଇବା। ତେଣୁ ଆମେ ତିନି ପର୍ଯ୍ୟନ୍ତ ଆମେ ତିନି ପୂର୍ଣ୍ଣ ଆସିଗଲା। ତେଣୁ 3ରୁ 4 ପର୍ଯ୍ୟନ୍ତ ଯୋଉ ଅଂଶଟା ରହିଲା, ତାକୁ ତିନି ଭାଗରୁ ଦୁଇ ଭାଗ ନେବା। ତ ଏଇଠି ଦେଖ, ଏକ, ଦୁଇ, ତିନି ଭାଗ ହେଇଗଲା। ଦେଖ, ଏକ, ଦୁଇ, ତିନି ଭାଗ ହେଇଗଲା। ଏଇଟା ଆସିଲା 1/3, ଏଇଟା ହେଲା 2/3, ତ ଏଇଟା 3/3 ମାନେ କ'ଣ? ଏଇଟା ସମ୍ପୂର୍ଣ୍ଣ ପୁରା ଗୋଟେ ହେଇଗଲା, ମାନେ ଥ୍ରୀ ପରେ ଫୋର୍ ହେଲା। ତେଣୁ ଆମର ଏଇଠି ଦର୍ଶାଇଲା କ'ଣ? ମାନେ 3ରୁ 4 ଯୋଉ ଅଛି, ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏଇଟା ରହିବ। ତ ଦେଖ, ତିନି ପୂର୍ଣ୍ଣ ଏଇଠି 0ରୁ ଏତିକି ପର୍ଯ୍ୟନ୍ତ ତିନି ପୂର୍ଣ୍ଣ ଆସିଗଲା। ବାକି ତିନି ଭାଗ ଯୋଉ ଏଇଟାକୁ ତିନି ଭାଗ କରାଯାଇଛି, ତାର ଦୁଇ ଭାଗଟା ତ ଏଇଟା। ତେଣୁ ଏଇଟା ଧର ପି ବିନ୍ଦୁ। ତ ବର୍ତ୍ତମାନ ପି ବିନ୍ଦୁଟି, ଅର୍ଥାତ୍ ପି ବିନ୍ଦୁଟି ସଂଖ୍ୟା ରେଖାରେ, ତ ପି ବିନ୍ଦୁଟି ଆମର କେତେ ଦର୍ଶାଇଲା? 11/3, ବା ଯୋଉଟାକି 3.2 ବିଭକ୍ତ ତିନି ବୋଲି କହୁଛୁ। ତେଣୁ ପି ବିନ୍ଦୁଟି 11/3କୁ ସୂଚାଉଅଛି। ଆଉ ଯଦି ଏଇଟାକୁ ଆମେ ଯଦି ଋଣ ନେବା, ଋଣ ନେଲେ ସେଇଭଳି ଆସିବ। ଋଣ ଦିଗରେ -3 ପର୍ଯ୍ୟନ୍ତ ଯିବ, -3ରୁ -4 ପର୍ଯ୍ୟନ୍ତ ଅଲରେଡି ଯୋଉ ଅଂଶଟା ରହିଲା, ତାକୁ ଆମେ କ'ଣ କରିବା? ତିନି ଭାଗରୁ ଦୁଇ ଭାଗ ନେବା। ତ ଠିକ ସେମଟା ଏଠି ଧନାତ୍ମକ ଦିଗରେ ତିନି ପୂର୍ଣ୍ଣ ଗଲା ପରେ ତିନି ଏବଂ ଚାରି, ଧନାତ୍ମକ ତିନି ଏବଂ ଚାରି ଯୋଉ ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ଅଞ୍ଚଳ ସେଟା ରହିଲା। ଯଦି ସେଟାକୁ ମାଇନାସ କରିଥାନ୍ତେ, ଧର ଏଟାକୁ ମାଇନାସ କରିଦେବା, ମାଇନାସ କଲେ କ'ଣ ଆସିବ? ଏଇଟା ସେମ୍ ଜିନିଷ ଆସିବ, କିନ୍ତୁ ସେଟା ଋଣ ଦିଗକୁ ବଢିବ। ତେଣୁ ବର୍ତ୍ତମାନ ଦେଖିବା, ତାହେଲେ ଏଇଗୁଡ଼ାକ ଅଲରେଡି ଚେଞ୍ଜ କରିବା ପାଇଁ ପଡ଼ିବ। ତ ଧର ଏଠି ଆମେ ଋଣ ଗୁଡ଼ାକ ଯେହେତୁ ନେଉଛୁ, ଧନାତ୍ମକର ଦରକାର ନାହିଁ, ଏଠି ଜିରୋ ଦେବା। ଧର ଏଇଠି ଆମର ୱାନ୍ ଆସିଲା, ଏଇଠି ୱାନ୍ ଆସିଲା, ଏଠି ହେଲା -1, -2, -3, -4। ତେଣୁ ଏଇଟା କେତେ ବାହାରିବ? ତ ଏଇଟା 11/3ଟା ହବ 3.2/3। ତ ଯେତେବେଳେ ଆମେ -11/3 କରିବା, ସେଟା -3.2/3 ଆସିବ। ତେଣୁ ବର୍ତ୍ତମାନ ଆମର କ'ଣ ଆସିବ? -3। ତ -3 ଆସିଲା, ତ -3ରୁ ଆଗକୁ ଯାଉଛି କିନ୍ତୁ -4କୁ, -3ରୁ ଆଗକୁ ଯାଉଛି କିନ୍ତୁ -4କୁ ପହଞ୍ଚି ପାରୁନାହିଁ। ତେଣୁ ବର୍ତ୍ତମାନ କ'ଣ କରିବା? -3 ଏବଂ -4 ଭିତରେ ଆମେ ତିନି ଭାଗରୁ ଦୁଇ ଭାଗଟା ନେବା। ତେଣୁ ଏଠି ତିନି ଭାଗ କରିଦେଲେ ଆମର ଧର ଏଇଟା -1/3, ଏଇଟା -2/3, ଏଇଟା 3/3। -3/3 କହିଲେ -1 ଆଉ କମ୍ପ୍ଲିଟ୍ ହେଇଗଲା। -3 ପରେ ପୁଣି ୱାନ୍ ଏକ କମ୍ପ୍ଲିଟ୍ ହେବ, ମାନେ -4 ହେବ। ତେଣୁ ବର୍ତ୍ତମାନ ଆମର -3.2/3 କୋଉଟା ଅଛି ଦେଖ, -3 ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ, 0ରୁ ଏତିକି ପର୍ଯ୍ୟନ୍ତ ଆସିଲା -3 ପୂର୍ଣ୍ଣ। ତାପରେ ନେକ୍ସଟ -3ରୁ -4 ପର୍ଯ୍ୟନ୍ତ ତିନି ଭାଗରୁ ଦୁଇ ଭାଗ ନିଆଗଲା। ତେଣୁ ଏଇଟା ଏସ୍ ବିନ୍ଦୁ। ଧରାଯାଉ ଆମେ ଏସ୍ ବିନ୍ଦୁଟି ସଂଖ୍ୟା ରେଖାରେ, ଏସ୍ ବିନ୍ଦୁଟି ସଂଖ୍ୟା ରେଖାରେ -11/3କୁ ସୂଚାଉଅଛି। ତ ଇଏ ଥିଲା ଆମର ଯୋଉ ସଂଖ୍ୟା ରେଖାରେ ଚିହ୍ନଟ। ଆଉ ଗୋଟେ କଥା ଏଇଠି ଆମେ ମନେ ରଖିବା, ଯୋଉ ଦୁଇଟି ଧର ପରିମେୟ ସଂଖ୍ୟା ଥିବ, ତାଙ୍କ ଭିତରୁ ବଡ଼ କିଏ ଜାଣିବ? ତ ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଜାଣିଛୁ, ସଂଖ୍ୟା ରେଖାର ଡାହାଣରେ ଥିବା ସଂଖ୍ୟାଟି, ପୂର୍ଣ୍ଣ ସଂଖ୍ୟାଟି ବାଁରେ ଥିବା ଯେତେ ଗୁଡ଼ାକ ବାଁରେ ରହିବେ ତାଙ୍କଠାରୁ ସେ ବଡ଼ ହବ। ତେଣୁ ଏଠି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେମିତି ଥିଲା, ସେମିତି ପରିମେୟ କ୍ଷେତ୍ରରେ ମଧ୍ୟ ତାହା ହେଇପାରିବ। ତେଣୁ ଆମେ ଯଦି ଧର ଏଇଠି କହିବା, ତାହେଲେ ଡାହାଣରେ କିଏ ରହିଲା? ଧର -1/3 ଏବଂ -2/3 ଭିତରେ କୋଉଟା ବଡ଼ ହବ? ତାହେଲେ ଡାହାଣକୁ କିଏ ରହିଲା ଆମର? -1/3, ତ ସେଇଟା ବଡ଼ ହବ। ସେମିତି ଆମେ ଯଦି ସେଇଟା ଧନାତ୍ମକ ହେଇଥାନ୍ତା, ଧନାତ୍ମକ ଦିଗରେ ଯିଏ ଡାହାଣରେ ରହିଥାନ୍ତା, ତାର ବାଁରେ ଯେଉଁଗୁଡ଼ାକ ରହିବ ତାଠାରୁ ସେଇଟା ଆମର ବଡ଼ ପାଇଥାନ୍ତେ। ତ ସେଇଭଳିଆ ଆମେ ଧର ଗୋଟେ ସଂଖ୍ୟା ଦେବା, ଧର ସଂଖ୍ୟା ମାନଙ୍କ ଭିତରୁ ଆମେ ବଡ଼ ସାନ ନିର୍ଣ୍ଣୟ କରିବା। ଧରାଯାଉ ଆମର ଏଠି 3/5 ଲେଖା ହେଇଛି, 3/5, ଆଉ ଗୋଟେ ଧର 7/2 ଦିଆହେଇଛି। ତ 7/2 ନ ଦେଇକି ସେଭେନ୍ ବାଇ ଧର ସେଭେନ୍ ନୁହେଁ, ଧର 4/5 ବା 4/7 ଦିଆହେଇଛି। ତ ଏଇ ଦୁଇଟା ଭିତରୁ କିଏ ବଡ଼ କିଏ ସାନ? ଏଇଠି ଆମେ ବଡ଼ ସାନ ଚିହ୍ନ, ଏଇଠି ବଡ଼ ସାନ ଚିହ୍ନ ଦେବା। ଗ୍ରେଟର ହବ କି ଲେସ୍ ହବ ଆମେ କେମିତି ଜାଣିବା? ତାକୁ ସଂଖ୍ୟା ରେଖାରେ ସ୍ଥାପନ କଲେ ଆମେ ଜାଣିପାରିବା, କିନ୍ତୁ ସଂଖ୍ୟା ରେଖାରେ ସ୍ଥାପନ ନ କରି ମଧ୍ୟ ଆମେ ଜାଣିପାରିବା। ଏଥିପାଇଁ ପ୍ରୋସେସ ଅଲଗା ଅଲଗା ଅଛି।
ଆମକୁ ସମହର କରିକି ମଧ୍ୟ କରିପାରିବା। ଏଗୁଡ଼ାକ ସମହରରେ ନାହିଁ, ଏଇଟା ହର 5 ଅଛି, ଏଠି ହର 7 ଅଛି। ତ ଏଇଠି ଆମେ କ'ଣ କରିପାରିବା? ତ ଏଠି ଆମେ ଗୋଟେ ସର୍ଟକଟ୍ ଟ୍ରିକ୍ ଯାଇପାରିବା, ଯୋଉଟାକି ଆଗରୁ ଆମେ ପଢିକି ଯାଇଛୁ ଅଲରେଡ଼ି। ଆମର ସେଟା ଡିପିପିରେ ଅଲରେଡ଼ି ସେଭେନ୍ ଶ୍ରେଣୀରେ ଆମେ କରିକି ଯାଇଛୁ। ତ ସେଗୁଡ଼ାକ ବଡ଼ ସାନ କେମିତି ନିର୍ଣ୍ଣୟ କରିବା? ଦେଖ, ଏଠି ଲବ ଅଛି, ଏଠି ହର ଅଛି, ଏଠି ବି ଲବ ଅଛି, ଏଠି ହର ଅଛି। ତ ଆମେ କ୍ରସ୍ ମାଲ୍ଟିପ୍ଲିକେସନ, ଯୋଉ ବଜ୍ର ଗୁଣନ କରିବା, କ'ଣ କରିବା? ଏଇଟାକୁ ୟା ସହିତ ଗୁଣନ କରିବା, ଏଟାକୁ ୟା ସହିତ ଗୁଣନ କରିବା, ୟାର ଲବ ୟାର ହର। ତାହେଲେ 3 ଇଣ୍ଟୁ 7 କରିବା ଏବଂ ଆଉ ଗୋଟେ 5 ଇଣ୍ଟୁ 4 କରିବା, 5 ଇଣ୍ଟୁ 4 କରିବା। ତ ଦେଖିବା କୋଉ ଫଳଟା ଆମର ଅଧିକା ଆସୁଛି। ତ ଦେଖିବା, 3 ସତା ଆସିବ 21, ଏଠି 5 ଆସିଲା 20, 20। ତ କେତେ ଆମର ଅଧିକ କିଏ ହେଲା? ତାହେଲେ 21ଟା ନିହାତି ଗ୍ରେଟର ହେଇଛି ଆମର 20 ଠାରୁ, ମାନେ 21ଟା ବଡ଼ ହେଇଛି 20 ଠାରୁ। ତ 21 ଫଳ ପାଇବା ପାଇଁ କାହାର ଲବ କାମରେ ଲାଗିଛି ଦେଖ। ତ ଲବ କାହାର? 21 ଫଳଟା ଯୋଉ ଅଧିକାଟା 21 ହଉଛି, 20ଟା କମ ହଉଛି। ତ 21 ପାଇବା ପାଇଁ କାହାର ଲବ ସେଥିରେ ଅନ୍ତର୍ଭୁକ୍ତ ଅଛି? ତ ୟାର ଲବଟା ଅନ୍ତର୍ଭୁକ୍ତ ଅଛି, ତେଣୁ ଏଇଟା ହେବ ବଡ଼। ତେଣୁ ଏଠି ଯେତେବେଳେ ଆମେ ଚିହ୍ନ ଲେଖିବା, ଏଠି ଗ୍ରେଟର ଚିହ୍ନଟା ଦେଇପାରିବା। ତେଣୁ ଆମେ କ'ଣ କରିବା? 3 by 5 greater 4 by 7 କରିବା। ଯଦି ଆମେ ଲସାଗୁ ନେଇକି ସମହର କରିବା, ତାହେଲେ ଆମକୁ ଟାଇମ୍ ଦରକାର ହେବ। ତେଣୁ ଏଇଟାକୁ ଆମେ ଏଇ ଟ୍ରିକଟାକୁ ଆମେ ମନେ ପକେଇବା। ତେଣୁ ଏଇଠି ଦେଖ, ଏ ବାଇ ବି ଗୋଟେ ପରିମେୟ ରୂପ ଥିବ, ଆଉ ଗୋଟେ ଧର ସି ବାଇ ଡି ଅଛି। ତ ଏମାନଙ୍କ ଭିତରୁ ବଡ଼ ସାନ କିଏ କରିବ? ଯଦି ଏ ଡିଟା, ଧର ଏ ଡିଟା ଗ୍ରେଟର ହଉଛି ଆମର କ'ଣ ବି ସି ଠାରୁ। ଦେଖ, ଏ ଡି ଯୋଉ ଗୁଣନ ହେଲା ଏବଂ ବି ସି ଯୋଉ ଗୁଣନ ହେଲା, ତେଣୁ ଏ ଡିଟା ଯଦି ଗ୍ରେଟର ହେଇଥାଏ ବି ସି ଠାରୁ, ତାହେଲେ ଯୋଉ ଏଟା ଅନ୍ତର୍ଭୁକ୍ତ ଯାହାର ଅଛି, ତାହେଲେ ଏ ବାଇ ବି ଟି ଗ୍ରେଟର ହବ ଅନ୍ୟ ଠାରୁ। ତେଣୁ ଯାହାର ଲବଟା ଗୁଣନ ହେଇଛି, ଦେଖ, ଏ ଡି ରେ କ'ଣ ହଉଛି? ୟାର ଲବ ଗୁଣନ ହେଇଛି, ତ ସେଇ ଲବ ଥିବା ଭଗ୍ନ ସଂଖ୍ୟାଟି ବଡ଼ ବା ପରିମେୟ ସଂଖ୍ୟାଟି ବଡ଼ ହବ। ତାହେଲେ ଏ ବାଇ ବିଟା ଗ୍ରେଟର ହବ କ'ଣ? C by D. ଆଉ ଯଦି ତୁମର ଧର ଏ ଡି ଯଦି ଆମର ଗୁଣନ କଲା ବେଳକୁ ସେଟା ଲେସ୍ ହେଇଗଲା କ'ଣ ବି ସି ଠାରୁ, ବି ସି ଠାରୁ ମାନେ ବି ଗୁଣନ ସି ଠାରୁ, ତାହେଲେ କ'ଣ ଆମର ଏ ଡିଟା, ଏ ଡି ଏଟା ଅନ୍ତର୍ଭୁକ୍ତ ହେଇଛି ଡି ସହିତ, ତେଣୁ ଏଇଟା ସାନଟା। ତେଣୁ ସେତେବେଳେ କହିବା ଏ ବାଇ ବିଟା ଲେସ୍ କହିବା କ'ଣ ସି ବାଇ ଡି। ତ କଣ୍ଡିସନ ଅଲଗା ଅଛି। ଏଇ କଣ୍ଡିସନଟା ଆସିଲେ ଆମର ଏଇଟା ଆସିବ ଆନ୍ସରରେ ବଡ଼ ସାନରେ। ଯଦି ଏଇ କଣ୍ଡିସନଟା ଆସିବ, ତାହେଲେ ଆମର ବଡ଼ ସାନରେ ଏଇଭଳି ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇ କଣ୍ଡିସନଟା ଗୋଟେ ଆସିଲା, ଏଇଟା ଦ୍ୱିତୀୟ କଣ୍ଡିସନ। ମାନେ ଏଡିଟା ଯଦି ବିସି ଠୁ ଗ୍ରେଟର ହୁଏ, ତାହେଲେ ଏ ବାଇ ବିଟା ବଡ଼ ହବ, ଏ ବାଇ ବିଟା ବଡ଼ ହବ, ଅନ୍ୟଟି ସାନ ହବ। ଯଦି ଏଡିଟା ଆମର ସାନ ବାହାରିଲା, ବିସିଟା ଆମର ବଡ଼ ବାହାରିଲା, ତାହେଲେ ଏଡି ସାନ ଯେହେତୁ ଏ ଥିବା ରାଶିଟି ସାନ ହବ। ତ ଇଏ ହେଲା ଆମର ବଡ଼ ସାନ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମେ ଯିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କେମିତି ହବ ଦେଖିବା। ତ ବର୍ତ୍ତମାନ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବା। ତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି କାଢ଼ିବା? ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଧରାଯାଉ ଆମେ ସିମ୍ବଲ ମାଧ୍ୟମରେ, ଧର ଏ ଗୋଟେ ପରିମେୟ ସଂଖ୍ୟା, ବି ଗୋଟେ ପରିମେୟ ସଂଖ୍ୟା, ଏମାନଙ୍କର ମଧ୍ୟବର୍ତ୍ତୀ ଧର ଗୋଟିଏ ପରିମେୟ ସଂଖ୍ୟା କାଢ଼ିବା। କେମିତି କାଢ଼ିବା? ଧର ଏ ମୁଁ ସିମ୍ବଲ ଦେଲି, ଏ ଗୋଟେ ପରିମେୟ ସଂଖ୍ୟା, ବି ଗୋଟେ ପରିମେୟ ସଂଖ୍ୟା, ତାହେଲେ ଏମାନଙ୍କର ମଧ୍ୟବର୍ତ୍ତୀ ମାନେ ଏୟାର ମଝିରେ ଗୋଟେ ମାତ୍ର ଆମେ କାଢ଼ିବାର ଅଛି ମଧ୍ୟବର୍ତ୍ତୀ ସଂଖ୍ୟା। ତ ଏଇଟା ହାରାହାରି ନିର୍ଣ୍ଣୟ କରି ହବ। ତ ହାରାହାରି ନିର୍ଣ୍ଣୟ ଆମେ କରିପାରିବା। ତେଣୁ କ'ଣ ହବ? ଏଇଟା ଏବଂ ଏଇଟା ହାରାହାରି କେମିତି ବାହାରେ? ଇଏ ମୂଲ୍ୟ ଦେଇଥିବ, ଇଏ ମୂଲ୍ୟ ଦେଇଥିବ, ହାରାହାରି କ'ଣ? ସେଇ ଦୁଇଟାର ଯୋଗଫଳର ହାଫ ହବ, ଅଧା, a plus b by 2, ବା ତାକୁ ଲେଖିପାରିବା ହାଫ ଇଣ୍ଟୁ ଏ ପ୍ଲସ୍ ବି। ଏଇ ମେଥଡଟି ଆମେ ପ୍ରୟୋଗ କରିପାରିବା। ତାହେଲେ ଯଦି ଧର ଏଇଟା ଏଇଟାର ମଧ୍ୟବର୍ତ୍ତୀ, ଏଇଟା ପ୍ରଥମ ଅଛି, ତାପରେ ଏଇଟା ଅଛି, ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ତାମାନେ ଏଇଟା ଯଦି ଲେସ୍ ଏଇଟା ହେଲା, ତାହେଲେ ତାର ମଧ୍ୟବର୍ତ୍ତୀ ଯୋଉଟା ବାହାରିବ ତମର a plus b by 2, ସେଇଟା ମଧ୍ୟ ଲେସ୍ ହବ ବି ଠାରୁ। କାହିଁକି ନା ୟାର ମଧ୍ୟବର୍ତ୍ତୀ ଏଇଟା ବାହାରିଲା ମାନେ ଇଏ ୟାଠୁ ଆଗକୁ ଗଲା, କିନ୍ତୁ ବି ପାଖକୁ ପହଞ୍ଚି ପାରିଲା ନାହିଁ। ତେଣୁ ଇଏ ଲେସ୍ ହେଲା ୟାଠୁ, ତାହେଲେ ଇଏ ରହିଲା ତାର ବାଁକୁ, ମାନେ ଇଏ ବଡ଼ ହବ, ତେଣୁ ଇଏ ଲେସ୍ ହବ ୟା ଠାରୁ। ତେଣୁ ଏଇଭଳି ଆମେ ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟାଟି କାଢ଼ିପାରିବା। ଧରାଯାଉ ଆମକୁ ଧର 1/2 ଦେଇଥିବ ଏବଂ ଆଉ ଗୋଟେ ଦେଇଥିବ କେତେ, ଧର ଫୋର୍ ବାଇ, ମାନେ ଧର 4/5 ଦେଇଥିବ, ୟାର ମଧ୍ୟବର୍ତ୍ତୀ ଦୁଇଟା କାଢ଼ିବାର ଅଛି। ଧର ସେଠି କ'ଣ ସୂତ୍ରଟା ଆମେ ଏଇଟା ପକେଇ ପାରିବା, ଏଇଟା ପକେଇଲେ ଭଲ ହବ। ତ ଆମେ କ'ଣ କରିବା? ଏଠି ହାଫ ଗୁଣ, ଏଠି ହାଫଟା ରହିଛି, ଭାବିବନି ଏଇ ହାଫଟା ଆସିଛି। ଧର ଏଇଟା ମୁଁ ଚେଞ୍ଜ କରିଦେଉଛି, 1/3 ଏବଂ 4/5 ମଧ୍ୟବର୍ତ୍ତୀ ଦୁଇଟା ପରିମେୟ ସଂଖ୍ୟା କାଢ଼ିବାର ଅଛି। ତେଣୁ ହାଫଟା କ'ଣ ସମସ୍ତଙ୍କ ଅଧା କରିବାର, ଏଇଟା ହାରାହାରି କାଢ଼ିବା, ଦୁଇଟା ଯେହେତୁ ଅଛି ବାଇ ଟୁ କରିବାର ଅଛି। ବାଇ ଟୁ କୁ ଏମିତି ଲେଖିପାରିବା ନା ଆମେ ହାଫ ଇଣ୍ଟୁ ଏ ଯୁକ୍ତ ବି। ତେଣୁ ଏଠି ହାଫ ଇଣ୍ଟୁ ଏ ଯୁକ୍ତ ବି କରିବା। ତେଣୁ 1/3 ପ୍ଲସ୍ ହେଉଛି 4/5। ତ ବର୍ତ୍ତମାନ 1/2 ଲେଖିଦେଲେ ଆମେ କ'ଣ କରିପାରିବା? ତ।
ତ ଏଇ ଦୁଇଟା ପରିମେୟ ସଂଖ୍ୟା ଯେଉଁ ମିଶିବ, ତାହେଲେ 3 ପଞ୍ଚା 15 ଆସିବ ଲସାଗୁ। ମିଶାଣ ଯେମିତି କରାଯାଏ ସେମିତି କରିବ। ତ ବର୍ତ୍ତମାନ ଯେହେତୁ ଏଇ ଦୁଇଟା ହର ଗୁଡ଼ାକ ଗୁଣନ ହେଇକି 15 ଆସିଛି, ତାହେଲେ ବର୍ତ୍ତମାନ ୟାର ଉପରଟା କମ୍ପ୍ଲିଟ୍ କରିବା ପାଇଁ ହେଲେ ୟାର ହର ତା ଲବ ସାଙ୍ଗେ ଗୁଣ, 1 ଇଣ୍ଟୁ 5 ହେଲା 5, 3 ଇଣ୍ଟୁ 4 ହେଲା 3 ଚଉ 12, ପ୍ଲସ୍ ହେଲା 12। ତ ବର୍ତ୍ତମାନ କେତେ ବାହାରିବ ଦେଖ, 1/2 ଇଣ୍ଟୁ, ବର୍ତ୍ତମାନ ଇଣ୍ଟୁ ଚିହ୍ନ ଦେଇଦେବା। ବର୍ତ୍ତମାନ ଏଇଟା ଆସିବ କ'ଣ? 5 ଆଉ ପ୍ଲସ୍ 12 ହେଲେ କ'ଣ ହବ? 17 ବାଇ ହେଲା 15। ତ ସମାନ କେତେ ହବ? ଲବକୁ ଲବ ସହିତ 1 ଇଣ୍ଟୁ 17 ହେଲା 17, ବାଇ ହେଲା 2 ଇଣ୍ଟୁ 15 ହେଲା 30। ତ ଆମର ଏଇଟା ଆସିଲା କ'ଣ? ତେଣୁ ଅତଏବ ଆମେ ଲେଖିବା 1/3ଟା ଲେସ୍ ହେଲା କାହାଠାରୁ ନା 17 ବିଭକ୍ତ 30 ଠାରୁ, ପୁଣି 17 ବିଭକ୍ତ 30ଟା ଲେସ୍ ହେଲା 4/5। ତେଣୁ ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ଏଇଟା ଗୋଟେ ପାଇପାରିଲେ। ତ ଏଇଭଳି ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ୟା କ୍ଷେତ୍ରରେ ଧର ୟା ମାନଙ୍କ ଭିତରେ ଆମେ ତିନିଟି ଦୁଇଟି କାଢିବା, ଧର ଗୋଟିଏ କାଢିଦେଲି, ଏଇଟା ଗୋଟେ ବାହାରିଗଲା। ତ ନେକ୍ସଟ ଯଦି ଆମେ ଧର ଦୁଇଟା କହିବ, ଆମେ ଗୋଟେ ପାଇଁ ଏଇଟା ବାହାର କଲି। ଯଦି ଧର ଏଠି ଦୁଇଟା କି ତିନିଟା କହିବ, ଧର ଦୁଇଟି କରି କାଢିବା, ଦୁଇଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢିବା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିବ। ତେଣୁ ନିର୍ଣ୍ଣୟ କର ଦୁଇଟା। ତ ଏଟାର ଆମେ ଗୋଟେ କାଢିଲୁ, ତ ଦୁଇଟା କହିଲେ କ'ଣ ହବ? ଗୋଟେ ବାହାରିଲା। ତେଣୁ ଏଇଟା ଗୋଟିଏ ବାହାରିଛି ଆମର, ଗୋଟିଏ ବାହାରିଲା। ତେଣୁ ଏଟାକୁ ମୁଁ ଲିଭେଇ ଦେଲି। ତ ନେକ୍ସଟ ଗୋଟିଏ ଯେତେବେଳେ ବାହାରିଲା, ନେକ୍ସଟ ଆମେ ଅନ୍ୟଟି କାଢିବା, ଆଉ ଗୋଟେ କାଢିବା, ଦୁଇଟା କାଢିବା, ୟାର ମଧ୍ୟବର୍ତ୍ତୀ ଦୁଇଟା କାଢିବା। ତେଣୁ କ'ଣ କରିବା? ତେଣୁ ସେଇ ଏଇଟା ହେଲା ଧରାଯାଉ ପ୍ରଥମ ପରିମେୟ ସଂଖ୍ୟାଟାକୁ ଧର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା x1 କଲି। ଧର ଦୁଇଟା ଯୋଉ କାଢିବାର ଅଛି, ଧର ଯୋଉ ପ୍ରଥମ ପରିମେୟ ସଂଖ୍ୟା ସେଠି ଗୋଟିଏ କହିଥିଲା ବୋଲି କିଛି ଲେଖିନଥିଲି, ଏଠି ଦୁଇଟା ତିନିଟା କାଢିଲେ x1, ତମେ ଜାଣିବ ଯେ ଏଇ x1ଟା ହେଲା ପ୍ରଥମ ମଧ୍ୟବର୍ତ୍ତୀ 3 1/3 ଏବଂ 4/5 ର ଯୋଉ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡାକ ଯୋଉ ଦୁଇଟା କାଢିବାର ଅଛି, ତା ଭିତରୁ ଏଇଟା ପ୍ରଥମ କ'ଣ ହାଫ ଇଣ୍ଟୁ ପ୍ରଥମ ଦୁଇଟାର ଯୋଗଫଳ। ତ ତାର ହାରାହାରି କାଢା ଯାଉଛି, ମାନେ ୟାର ହାରାହାରି କାଢିଲେ ପ୍ରଥମଟା ବାହାରିଗଲା, ମଧ୍ୟବର୍ତ୍ତୀ ପ୍ରଥମଟି ବାହାରିଲା। ସେମିତି x2ଟା ଯେତେବେଳେ କାଢିବା, ଧର x2 କାଢିବା, ଦ୍ୱିତୀୟଟି କାଢିବା, x2 କାଢିବା ପାଇଁ କ'ଣ ହବ? ସବୁବେଳେ କ'ଣ କରିବ? ପ୍ରଥମ ରାଶି ଏବଂ ମାନେ କ'ଣ ଯାହା ଯାହା ମଧ୍ୟରେ କାଢିବାର ଅଛି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ରାଶିଟିକୁ ନେବା। ଧର ଏଠି ଆମେ ଯୋଉ ଦୁଇଟାର ଯୋଗଫଳ, ଯୋଉ ଯାହାର କାଢିଥିଲେ, ଯାହାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢାଗଲା, ସେଇ ଦୁଇଟାର ଯୋଗଫଳର ହାଫ କରାଗଲା। ତ ଏଠି ମଧ୍ୟ ହାଫ କରାଯିବ। ହାଫ କରାଯିବ କାହାର, ମାନେ କାହାର ହାରାହାରି କାଢାଯିବ? ପ୍ରଥମଟାର, ମାନେ ଯାହାର ଯାହାର ଭିତରେ କାଢିବାର ଅଛି ତାର ପ୍ରଥମଟାକୁ ନେବ ଏବଂ ଯୋଉ ପ୍ରଥମ ମଧ୍ୟବର୍ତ୍ତୀଟା ବାହାରିଲା ତାକୁ ପ୍ଲସ୍ କରିବ। ତାହେଲେ 1/3 ପ୍ଲସ୍ ହଉଛି 17 ବାଇ ହେଲା 30, ଏଇଟା ଲେଖା ହବ। ତ ସେମିତି ହବ 1/2। ବୁଝିଗଲା କି ନାହିଁ? ନିଶ୍ଚିତ ଭାବରେ ଏଇଟା ବି ବୁଝିପାରିଥିବ। ଯୋଉ ହାଫ କରିବ, ସମସ୍ତଙ୍କ ହାରାହାରି କାଢିବ। ତ ପ୍ରଥମ ଦ୍ୱିତୀୟ ଯୋଉ ପ୍ରଥମେ ଥିଲା ତାର ଫାର୍ଷ୍ଟଟା ହେଲା ସେଇ ଦୁଇଟା ଯୋଗଫଳର ହାଫ। ତ ବର୍ତ୍ତମାନ ଦ୍ୱିତୀୟ ବେଳକୁ କ'ଣ କରିବା ନା ଯାହା ଯାହାର କାଢିବାର ଅଛି ସେଇ ପ୍ରଥମଟାକୁ ସବୁବେଳେ ନେବ ପ୍ରଥମ, ତାପରେ ମଧ୍ୟବର୍ତ୍ତୀରେ ଯୋଉଟା ବାହାରିଲା ସେଇଟା ପ୍ଲସ୍ ହବ, ତାର ହାଫ ନେବ। ତେଣୁ 1/2 ଇଣ୍ଟୁ ଏଇଟା ଯେତେବେଳେ 1/3 ପ୍ଲସ୍ 17 ବାଇ 30 ଅଛି, ତାକୁ ପରିମେୟଟାକୁ ସମାଧାନ କଲେ 3 ଇଣ୍ଟୁ 30ର ଲସାଗୁ ହେଲେ 30 ହବ। ତେଣୁ ବର୍ତ୍ତମାନ 30କୁ 3 ଦ୍ୱାରା ହରଣ କଲେ 3 10 30, 10 10 1 10, ଏଠି 30 ଯେହେତୁ ଅଛି, 30 ହର ଏବଂ ଲସାଗୁ ସହିତ ସମାନ ଅଛି, ଡାଇରେକ୍ଟ ଲବ ଲେଖିବା 17। ତ ବର୍ତ୍ତମାନ ଆସିବ କେତେ? 1/2 ଇଣ୍ଟୁ ହବ କେତେ? ତୁମର ହଉଛି 10 ଆଉ 17 ମିଶିକି ହେଲା 27 ବାଇ ହେଲା 30, ସମାନ ହବ କେତେ? 1 ଇଣ୍ଟୁ 27 ହେଲା 27 ବାଇ ହେଲା 2 ଇଣ୍ଟୁ 30 ହେଲା 60। ଯଦି ଆମେ ଚାହିଁବା ଏହାକୁ ଲଘିଷ୍ଠ ମଧ୍ୟ କରିଦେଇପାରିବା। ତ ଏହାକୁ ଲଘିଷ୍ଠ କଲେ କେତେ ହେବ ଦେଖିବା। ତ ତିନିକ ପଣିକାରେ 3 ନୂଆ 27, ବର୍ତ୍ତମାନ ତିନିକ ପଣିକାରେ 3 ଦୁଣେ 6 0, ତାହେଲେ କେତେ ବାହାରିଲା ଆମର? 9 ବିଭକ୍ତ 20 ବାହାରିଲା। ତ ଏଇଟା ହେଉଛି ଦ୍ୱିତୀୟ ପରିମେୟ ସଂଖ୍ୟାଟି ବାହାରିଲା। ଯଦି ତିନୋଟି କହିବ, ପୁଣି x3ଟା ଯଦି କାଢିବାର ଥିବ, ଧରାଯାଉ x3 ଧର ତିନିଟା କହିବ, ତାହେଲେ x3 କାଢିଲେ କ'ଣ କରିବ? ମୁଁ କହିଛି ହାଫ ସମସ୍ତଙ୍କର ହାରାହାରି କାଢିଯିବ, ତ ହାଫ କରିବ, ତାପରେ ଯାହା ଯାହା ମଧ୍ୟବର୍ତ୍ତୀ ମାନେ 1/3 ଏବଂ ଏଇଟା କାଢିଥିଲା ତା ପ୍ରଥମଟାକୁ ସବୁବେଳେ ନେବ 1/3, ଅନ୍ୟଟା ବି ନେଇ ହବ, କିଛି ଅସୁବିଧା ନାହିଁ। ତ 1/3 ପ୍ଲସ୍ 2 ନମ୍ବର ଯୋଉଟା ବାହାରିଗଲା କେତେ? 9/20। ତ 9/20। ତ ୟାକୁ ମଧ୍ୟ ସେମିତି କରିପାରିବ, 1/2 ଇଣ୍ଟୁ ଯେତେବେଳେ ଏଇ ଦୁଇଟା ଯୋଗ ହବ କେତେ ହବ? 3 ଏବଂ 20, 20 3 ହେଲା 60 ଆସିବ ଲସାଗୁ। ତାହେଲେ ତିନିକ ପଣିକାରେ 60, 3 ଏବଂ 20 ଗୁଣ ନେଇକି 60 ହେଇଛି, ତାହେଲେ 3 ଦ୍ୱାରା ୟାକୁ ହରଣ କଲେ 20 ଭାଗ ପଡ଼େ, ତ 20 ଏକ 20 ଆସିବ, ଯୁକ୍ତ ବର୍ତ୍ତମାନ 20 ଦ୍ୱାରା ୟାକୁ ହରଣ କଲେ 3, 3 ନୂଆ ହେଲା 27 ଆସିବ। ତ ବର୍ତ୍ତମାନ ଆସିବ କେତେ? 1/2 ଇଣ୍ଟୁ ହେଲା ତୁମର 47 ବାଇ ହେଲା 60। ତ ବର୍ତ୍ତମାନ ହବ 1 ଇଣ୍ଟୁ 47 ହେଲା 47 ବାଇ 2 ଇଣ୍ଟୁ 60 ହେଲା 120। ତ ଏଇଗୁଡ଼ାକ ଆସିଲା। ତେଣୁ ଆମେ ତିନୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଏଠି ତିନୋଟି କାଢିଦେଲେ। ତ ପ୍ରଥମେ ଏଇଟା କାଢିଥିଲେ, ଦ୍ୱିତୀୟଟା ଏଟା କାଢିବେ, ତୃତୀୟଟା ଏଟା କାଢିଲେ, ଏଇଭଳି ପାଞ୍ଚଟା ଛଅଟା ଯାହା କହିଥିବ ତମେ ସେମିତି କାଢି ଦେଇପାରିବ। ତ ଯଦି ୟା ପରେ ନବମ ଶ୍ରେଣୀର ଅଲରେଡି ଅଛି 10ଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ, ତ ସେତେବେଳେ କ'ଣ କରିବା ତ ସେଇଟା ଅସୁବିଧା ହେବ। ତ ଏମିତି କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ କ'ଣ କରିବା ନା, ତାଙ୍କର ଭଗ୍ନ ସଂଖ୍ୟାର ଯେଉଁ ପରିମେୟ ରୂପ ଗୁଡ଼ାକ ଅଛି, ତାକୁ ସମହର ଭଗ୍ନାଂଶରେ ପରିଣତ କରିବା। ହରମାନଙ୍କର ଧର ଲସାଗୁ ନେଲେ, 3 ଆଉ 5ର 15 ଆସିଲେ, ପ୍ରତ୍ୟେକକୁ ହରକୁ 15 15 କଲେ ଦେଖିବ, ସେଟା ଯଦି ଧର 10ଟି ଆସୁନାହିଁ, ତ ଯଦି ଯାହା ଲସାଗୁ ଆସିବ ତାର ଗୋଟେ ବଡ଼ ଗୁଣିତକ ନେବ। ଧର 30 ଆସିଲା, ହରକୁ 30 30 କରିବାର ଅଛି, ତ 30 30 କରି ୟାକୁ ବି ହରକୁ 30 କରିବ, ୟାକୁ ହରକୁ 30 କରିବ। ଦେଖିବ ତାପରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟା କେମିତି ଆସିବ। ତ ଦେଖ, ମୁଁ ଅଲରେଡ଼ି ଗୋଟେ କରିଦେଉଛି, ଅଲରେଡ଼ି ବହିରେ ବି ତମର ଅଛି। ଧରାଯାଉ ଗୋଟେ ମୁଁ କରିକି ଦେଖେଇ ଦେଉଛି। ଧର ଯୋଉଟା ଅଛି ସେଟା ସୁବିଧା ହେବ, ତମ ବହିରେ ବି ଦେଖି ନେବ। ଧରାଯାଉ ଆମକୁ କହିବ -2 ଓ 0 ମଧ୍ୟବର୍ତ୍ତୀ। ତ ଗୋଟେ କଥା ଚିନ୍ତା କର, ତ ଏଠି ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଅସଂଖ୍ୟ ଆମେ ପାଇପାରିବା। ତା ଭିତରେ ହୁଏତ ଆମର ଗଣନ ସଂଖ୍ୟା ମିଳି ନପାରେ। ଦୁଇଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାର ମଝିରେ ମଧ୍ୟବର୍ତ୍ତୀରେ କୌଣସି ଗଣନ ସଂଖ୍ୟା ମିଳି ନପାରେ, କିନ୍ତୁ ପରିମେୟ ସଂଖ୍ୟା ଆମର ଅସଂଖ୍ୟ ରହିପାରିବ। ତେଣୁ ଏଇଟା -2 ଏବଂ 0 ମଧ୍ୟରେ ଧର 10ଟି କାଢ଼ିବା, 10ଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କାଢ଼ିବା, ପରିମେୟ ସଂଖ୍ୟା ନିର୍ଣ୍ଣୟ କର ଧର କହିଲା, ଏଟାକୁ ଆମେ ସମାଧାନ କରିବା। ତ ବର୍ତ୍ତମାନ କେମିତି କରିବା, ବର୍ତ୍ତମାନ ଦେଖିବା। ତ ଦେଖ, ଏଇଟା -2 ଓ 0 ମଧ୍ୟରେ 10ଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଗୋଟେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ବି ଗୋଟେ ପରିମେୟ ସଂଖ୍ୟା, ତ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଛି, ତ ସେମିତି ଗୋଟେ ଲବହର ଥିବା ରାଶି ବି ନେଇକି କରିହେବ। ତ ଏଇଟା ସର୍ଟକଟରେ ଶିଖିବାର ଅଛି। ତ ୟାର ସମାଧାନ କରିବା। ସମାଧାନ କେମିତି କରିବା ଦେଖ, ଏଠି -2 ଅଛି ମାନେ କ'ଣ? -2 ମାନେ କ'ଣ? ସେଇଟା ଅଛି -2/1 ଅଛି। ଏବଂ ଏଇଟା 0 ମାନେ କ'ଣ ଅଛି? 0 ମାନେ କ'ଣ? ସେଇଟା 0/1 ମାନେ ଏଇଟା ପରିମେୟ ଲବହର ରୂପକୁ ଆସିଲା। ତ ଏମାନଙ୍କୁ ଆମେ କ'ଣ କରିବା? ହର ତ ଏକ ଏକ ଅଛି, ତ ସେ ଏକ ହର ନେଲେ ଆମେ 10ଟି କାଢ଼ି ପାରିବା ନାହିଁ। ତେଣୁ ଏଇ ହର ମାନଙ୍କର ଧର ଲସାଗୁ, ଏଇଟା ହର ମାନଙ୍କର ଲସାଗୁ ଯୋଉ ଆସିଲା, ଧର 1 ଆସିଲା, ସେଇ ଲସାଗୁର ଗୋଟେ ଗୁଣିତକ ନେବା, ବଡ଼ ଗୋଟେ ଗୁଣିତକ ନେବା। ଧର 1ର ଗୁଣିତକ କେମିତି ହେବ? ଗୋଟେ ସଂଖ୍ୟାର ଗୁଣିତକ କେମିତି କାଢ଼ାଯାଏ? ତା ସହିତ କିଛି ଗୁଣନ କଲେ ତାର ଗୁଣିତକଟେ ବାହାରେ। ତ ବର୍ତ୍ତମାନ ଏଇଠି 1 ସାଙ୍ଗରେ ଧରାଯାଉ ଆମେ ଏଠି ଯୋଉ 1 ଅଛି ସେଠି ଗୁଣନ ଧର 5 କରିଦେବା, ସେଠି -2 ଅଛି ସେଠି ମଧ୍ୟ ଗୁଣନ 5 କରିଦେବା। ତାହେଲେ କେତେ ହେବ? -10 ବାଇ ହେବ 5। ତ ଏଇଟା ବି ସମହର କରିବା ପାଇଁ ହେଲେ ଏଠି 1 ଅଛି, ସେଠି ମଧ୍ୟ 5 ଗୁଣନ କଲେ 5 ହେବ, ସମହର କରିବାର ଅଛି। ତ 1 ଇଣ୍ଟୁ 5 କଲି, ତ 0 ଇଣ୍ଟୁ 5ଟା କେତେ ଆସିବ ଆମର ଦେଖ, 0 ଇଣ୍ଟୁ 5 ହେଲା କେତେ? 5 ହେବ। ଏଠି ସରି, ସେଟା 0 ହେବ, 0 ବାଇ ହେଲା ଧର 5। ତ ଆମେ ଏଇଠି ଦେଖ, 0 ବାଇ 5ରୁ ଆମର -10 ବାଇ 5 ମଧ୍ୟରେ 10ଟି ହିଁ ରହିଛି। ତ ଯଦି ୟାକୁ ବଢ଼େଇବା, ଧରାଯାଉ ଆମେ ଏଠୁ ଧର 5 ନ କରି ଧର 10 କରିବା, ଏଠି 10 କଲେ କ'ଣ ହେବ? ଧର ଟିକେ ବଢ଼େଇ ଦେବା ତାକୁ, ତ 10 କରିବା, ତ 1 ଇଣ୍ଟୁ ଏଠି 10 କଲେ ଏଠି ମଧ୍ୟ 10 ଗୁଣନ ହେବ। ତାହେଲେ 10 ଗୁଣନ ହେଲେ -20 ହେବ। ଏଇଟା ଆସିବ -20 ବାଇ 10। ତ ଏଇଟା ଆସିବ 0 ବାଇ 1ଟାକୁ ସେମିତି 10 ଯଦି ହର ସମହର 10 କରିବା, ତ ଏଠି 10 ଗୁଣନ କଲେ ଏଠି ମଧ୍ୟ 10 ଗୁଣନ ହେବ, ତ ଏଇଟା 0 ବାଇ 10 ଆସିବ। ତ ଦେଖ, ତାହେଲେ ଏଇଟାକୁ ଯଦି ସଂଖ୍ୟା ରେଖାରେ କରିବା କ'ଣ ହବ ଆମର? 0 ବାଇ 10, 0 ବାଇ 10 ଯେଠି ରହୁଛି, ଧରାଯାଉ ଏଇଠି ରହିଲା ଆମର 0 ବାଇ 10, ଏଠି ଆସିବ କେତେ? -1 ବାଇ 10, ଏଠି -2 ବାଇ 10, ତ ଏଠି -3 ବାଇ 10, -4 ବାଇ 10। ତ ଏଇଭଳି ଆମେ ବଢି ବଢି ଆସିଲେ କ'ଣ ହବ? ବହୁତ ଦୂରରେ ମିଳିବ। କ'ଣ ଆସିବ ଆମର? କ୍ରମାନ୍ୱୟରେ ଆମେ ଏଇଠି ପାଇବା -20 ବାଇ 10 ପାଇବା। ତ ଏଇଟା ଲେସ୍ ହବ, ୟା ପରେ ଯୋଉଟା ଥିବ ଯୋଉଗୁଡ଼ାକ ଆସିବ, ପୁଣି ଏଠି ୟାର ପୂର୍ବବର୍ତ୍ତୀ ଜଷ୍ଟ ୟାର ପୂର୍ବ ସଂଖ୍ୟାଟା ସିଏ ଲେସ୍ ହବ ୟା ଠାରୁ, ପୁଣି ଇଏ ଲେସ୍ ହବ ୟା ଠାରୁ, ଇଏ ଲେସ୍ ହବ ୟା ଠାରୁ, ପୁଣି ଇଏ ଲେସ୍ ହବ ୟା ଠାରୁ, ଇଏ ଲେସ୍ ହବ ୟା ଠାରୁ। ତେଣୁ ଆମେ ମଧ୍ୟବର୍ତ୍ତୀ କାଢ଼ିଲେ ଦେଖ, ଆମେ 0 ବାଇ 10 ମାନେ 0ଟା ଯୋଉଟା, ଏବଂ ଆମର ଆସିଲା ଯୋଉ -20 ବାଇ 10 ମାନେ 2ଟା। ତେଣୁ ୟାର ଆଉ ୟାର ମଧ୍ୟବର୍ତ୍ତୀ ଆମେ ଅନେକ ଗୁଡ଼େ ପାଇବା। କେତେ? -1 ବାଇ 10 କହିପାରିବା, 2 ବାଇ 10, -3 ବାଇ 10, -4 ବାଇ 10, -5 ବାଇ 10, -6 ବାଇ 10, -7 ବାଇ 10, -8 ବାଇ 10, -9 ବାଇ 10, -10 ବାଇ 10, -11 ବାଇ 10, -12 ବାଇ 10, -13 ବାଇ 10। ଏମିତି କଲେ ଆମେ 10ଟା ତା ମଧ୍ୟରେ ୟାର ମଧ୍ୟରେ ଯୋଉ ଅଛନ୍ତି 10ଟିକୁ ଆମେ କାଢ଼ି ଦେଇପାରିବା। ତେଣୁ ଆମେ ଧର ସିରିଏଲି ଏଇଠୁ ନେବା ଧର, ତାହେଲେ ଆମେ ଲେଖିପାରିବା ମଧ୍ୟବର୍ତ୍ତୀ କ'ଣ ହବ? -1 ବାଇ 10 ଗୋଟେ ହବ, ପୁଣି ଆସିବ କେତେ? -2 by 10, -3 by 10, -4 by 10, -5 by 10, -6/10, -7/10, -8/10, -9/10 ଆଉ -10/10, ଯୋଉଟାକି 1 ବି କହିପାରିବ, -1 କହିପାରିବ। ତେଣୁ 1, 2, 3, 4, 5, 6, 7, 8, 9, 10ଟା ହେଇଗଲା। ଆଗକୁ ଅନେକ ଗୁଡ଼ାକ ବି ସେଇଠି ଅଛନ୍ତି। ତାହେଲେ ଆମେ ଏଇଗୁଡ଼ାକ ମଧ୍ୟବର୍ତ୍ତୀ କରିବା, କିନ୍ତୁ ଲେଖାଟା ଟିକେ ପ୍ରୋବ୍ଲେମ ହେଇଛି। ଆମେ ଏମିତି ଲେସ୍ ଚିହ୍ନ ଦେଇପାରିବାନି, କାହିଁକି କୁହନା, ଦେବା ମାନେ କ'ଣ, ଏଠି ଗ୍ରେଟର ବାହାରିବ ତ ଡାହାଣରେ ଇଏ ରହୁଛି, ତା ବାଁକୁ ଇଏ ରହୁଛି, ତେଣୁ ଡାହାଣରେ ଇଏ ବଡ଼ ଅଛି। ତେଣୁ ଏଠି ଦେଖିତେ ଗଲେ ଇଏ ଗ୍ରେଟର, ଇଏ ବି ଗ୍ରେଟର, ମାନେ ଇଏ ୟାଠୁ ବଡ଼, ଇଏ ୟାଠୁ ବଡ଼, ପୁଣି ଇଏ ୟାଠୁ ବଡ଼, ପୁଣି ଇଏ ୟାଠୁ ବଡ଼, ପୁଣି ଇଏ ୟାଠୁ ବଡ଼, ଫେର ଇଏ ୟାଠୁ ବଡ଼, ଏମିତି ହେଇ ହେଇ ଚାଲିବ। ଆମର ଏଗୁଡ଼ାକ ଚାଲିଲା। ଆମେ ଓଲଟେଇକି ଲେଖିଛୁ ତ ମଧ୍ୟବର୍ତ୍ତୀ, ତାହେଲେ ମଧ୍ୟବର୍ତ୍ତୀ ଗୁଡ଼ାକ ଏଗୁଡ଼ାକ ଅଲରେଡ଼ି ଆସିଗଲା 10ଟି। ତ ଏଇଭଳି ଅଲରେଡ଼ି ନାଇନ୍ ଶ୍ରେଣୀରେ ବି ଅଛି, ଏଠି ବି ତମର ଦରକାର ପଡ଼ିଲେ ତମେ କରିପାରିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ନିଶ୍ଚିତ ଭାବରେ କିଛି ଉପକାର ପାଇପାରିବ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ କରି ଦେଖୁଛ, ତ ଏ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମେମାନେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଆମର ନେକ୍ସଟ ଭିଡ଼ିଓରେ ଆମେ 2B ଅନୁଶୀଳନୀଟି କରିବା। Thank you.